ପିଲାମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଓଡ଼ିଆର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଓଏସଟିରେ ଆପଣଙ୍କର ଆସିଲା ଭଳି କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ବାଳକ ବାଳିକା କେଉଁ ସମାସ? ବାଳକ ବାଳିକା ଆପଣଙ୍କର କେଉଁ ପ୍ରକାର ସମାସ? ତ ଦେଖନ୍ତୁ, ବାଳକ କ'ଣ ଗୋଟେ ବିଶେଷ୍ୟ, ବାଳିକା କ'ଣ ଗୋଟେ ବିଶେଷ୍ୟ। ଯଦି ଦୁଇଟା ବିଶେଷ୍ୟ ଓ ଲାଗି ଯୋଡ଼ିଥିବେ, ତାହେଲେ ଆମେ କ'ଣ କହିଥାଉ? ଦ୍ୱନ୍ଦ୍ୱ କହିଥାଉ। ତ ଆମେ ଯଦି ଏଇଟା ବିଗ୍ରହ ବାକ୍ୟ କରିବା, କ'ଣ କରିବା ନା ବାଳକ ଓ ବାଳିକା ହେଲା। ତ ଆପଣଙ୍କର କ'ଣ ହବ ନା ଦ୍ୱନ୍ଦ୍ୱ। ସେଇଭଳି କହିଲେ ଦମ୍ପତି କ'ଣ ହବ? ସ୍ୱାମୀ ଓ ସ୍ତ୍ରୀ, ଓ ଲାଗି ଯୋଡ଼ିଛି, ତ ସେଥିପାଇଁ ଆପଣଙ୍କର ଏଠି ଦ୍ୱନ୍ଦ୍ୱ ହେବ ହେଲା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ଅଛି? ନିହାତି ଦୁଷ୍ଟ ପିଲା ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତ ଦେଖନ୍ତୁ, ଆପଣଙ୍କର ପିଲା ଯେଉଁ ଅଛି, ପିଲାଟା କ'ଣ? ବିଶେଷ୍ୟ। ବିଶେଷକୁ ଯିଏ ବିଶେଷିତ କଲା କ'ଣ କୁହନ୍ତି? ବିଶେଷଣ ବୋଲି କୁହନ୍ତି। ଦୁଷ୍ଟ ଆପଣଙ୍କର କ'ଣ ନା ବିଶେଷଣ। ଯଦି ବିଶେଷଣକୁ ଆଉ ଜଣେ ବିଶେଷିତ କଲା, ତାକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ ହେଲା। ଦୁଷ୍ଟ ପିଲା କେତେ ଦୁଷ୍ଟ ନା ନିହାତି ଦୁଷ୍ଟ ପିଲା ହେଲା। ତ ଆପଣଙ୍କର ନିହାତିଟା କ'ଣ ହବ ନା ବିଶେଷଣର ବିଶେଷଣ। ତ ଅପସନ୍ କୋଉଟା ହବ ଦେଖନ୍ତୁ, ଆପଣଙ୍କର ଅଛି କୋଉଠି? ବିଶେଷଣର ବିଶେଷଣ, ଅପସନ୍ ନମ୍ବର ଡି ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ସାତ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଆମେ ଫାଷ୍ଟ ବୁଝିବା ତଦ୍ଭବ ମାନେ କ'ଣ, ତତ୍ସମ ମାନେ କ'ଣ। ତଦ୍ଭବ ମାନେ ହେଲା ତହିଁରୁ ଉଦ୍ଭବ। ତ ଏଠି ଆପଣଙ୍କର ସାତ ଯେଉଁ ଅଛି, ସାତର ଆମର ମୂଳ ଭାଷା କୋଉଟା ହେବ ନା ସପ୍ତ। ସପ୍ତଟା ହେଉଛି ସଂସ୍କୃତ ଭାଷା ଆଉ ସାତଟା ଆମର ଓଡ଼ିଆ ଭାଷା। ଏ ସାତଟା ଆପଣଙ୍କର ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଛି, ସେଥିପାଇଁ ସାତକୁ ଆମେ କ'ଣ କହିବା? ତଦ୍ଭବ କହିବା। ଯଦି ଆପଣଙ୍କର ସପ୍ତ କହିଥାନ୍ତା, ଆମେ କ'ଣ କହିଥାନ୍ତେ ନା ତତ୍ସମ କହିଥାନ୍ତେ ହେଲା। ତ ଆଉ ଆପଣଙ୍କର ଥାନ୍ତା ଯଦି ନଈ, ନଈଟା କହିଲେ କେଉଁ ପ୍ରକାର ଶବ୍ଦ? ନଈଟା ଆପଣଙ୍କର ତଦ୍ଭବ। ଯଦି ଥାନ୍ତା ନଦୀ, କେଉଁ ପ୍ରକାର ଶବ୍ଦ ହେଇଥାନ୍ତା? ତତ୍ସମ। କାହିଁକି? ନଦୀଟା ଆପଣଙ୍କର ଗୋଟେ ସାଂସ୍କ୍ରିଟ ଭାଷା, ସେଥିପାଇଁ ଆପଣଙ୍କର ତତ୍ସମ କୁହାଗଲା। ତା ସହିତ ସମାନ, କାହା ସହିତ ନା ସଂସ୍କୃତ ଭାଷା ସହିତ ହେଲା। ତାର ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଅଛି? କ୍ଷୀଣ ଶବ୍ଦର ବିପରୀତ ଶବ୍ଦଟି କ'ଣ? କ୍ଷୀଣ ମାନେ କ'ଣ? ଅଳ୍ପ। ତାହେଲେ ଅଧିକ କ'ଣ ହବ? ବହୁତ ହବ। ବହୁତ ମାନେ କ'ଣ? ପୃଥୁଳ। ଅପସନ୍ ନମ୍ବର ବି, ପୃଥୁଳ ହେଲା। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ମୁଁ ଜାଣିଛି ପରା ବହୁତ ପିଲା ଭିଡ଼ିଓ ଦେଖୁଥିବେ କିନ୍ତୁ ଲାଇକ୍ କରୁନାହାନ୍ତି। ତ ପିଲାମାନଙ୍କୁ ମୁଁ କହି ରଖୁଛି, ପିଲାମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ଆମକୁ ଖୁସି ଲାଗିବ। ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କାହିଁ କରିବେ ନା ଆପଣଙ୍କର ଓଡ଼ିଆ କ୍ଲାସ୍ ପାଇପାରିବେ, ଇଂଲିଶ କ୍ଲାସ୍ ପାଇପାରିବେ, ମ୍ୟାଥମେଟିକ୍ସ କ୍ଲାସ୍ ପାଇପାରିବେ ଏବଂ ଜେନେରାଲ ସାଇନ୍ସ କ୍ଲାସ୍ ପାଇପାରିବେ, ଜିକେ ପାଇପାରିବେ, କମ୍ପ୍ୟୁଟର କ୍ଲାସ୍ ପାଇପାରିବେ। ତ ଆପଣଙ୍କର ଏତିକି ସବୁ କ୍ଲାସ୍ ଆମ ଚ୍ୟାନେଲରେ ପାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ସମସ୍ତ ପ୍ରକାର ଲାଟେଷ୍ଟ ସବୁ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କର ଷ୍ଟଡି ମେଟେରିଆଲ ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିପାରିବେ ହେଲା। ତାପରେ ଆପଣଙ୍କର କ'ଣ ଅଛି? ମୋ ଦେଇ ଏ କାମ ହେବ ନାହିଁ। ଦେଇ ମାନେ କ'ଣ? ଦ୍ୱାରା। ଯଦି ଆପଣଙ୍କର ଥିବ ରେ ଦ୍ୱାରା ହେତୁ, ରେ ଦ୍ୱାରା ହେତୁ ଆପଣଙ୍କର କେଉଁ ବିଭକ୍ତିରେ ହୁଏ? ତୃତୀୟା। ତ ଆପଣଙ୍କର ପ୍ରଥମରେ କ'ଣ? ଟିଟା ଟିଏ, ଦ୍ୱିତୀୟରେ କ'ଣ? କୁ କୁ ମାନଙ୍କୁ, ତୃତୀୟରେ କ'ଣ ନା ରେ ଦ୍ୱାରା ହେତୁ। ତ ଆପଣଙ୍କର ମୋ ଦ୍ୱାରା ଏ କାମ ହେବ ନାହିଁ, ତ ଆପଣଙ୍କ ଦ୍ୱାରା କ'ଣ? ତୃତୀୟ ବିଭକ୍ତି। ତ ଏଇଠି ଦେଖନ୍ତୁ ଆପଣଙ୍କର କୋଉଠି ଅଛି ନା ବିକଳ୍ପାର୍ଥକ ଅବ୍ୟୟ, ଏଟା ଆପଣଙ୍କର ହବନି। ପ୍ରଶ୍ନ କେଇଠି ଆସିଲା? ପ୍ରଶ୍ନ ଏଟା ବି ଆପଣଙ୍କର ହବନି। ସମ୍ମତି କୋଉଠି ଆସିଲା? ହେଲାନି। ମୋ ଦ୍ୱାରା ହବନି ପରେ ସମ୍ମତି ଆସିଲା କୋଉଠୁ? ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି କାହିଁକି ଆସିଲା ନା ଦ୍ୱାରା ଅଛି, ଦ୍ୱାରା ଆପଣଙ୍କର ଗୋଟେ ତୃତୀୟ ବିଭକ୍ତି, ସେଥିପାଇଁ ଆପଣଙ୍କର ଏଠି ବିଭକ୍ତି ସୂଚକ ଅବ୍ୟୟ ଆସିଲା। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେବ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆପଣଙ୍କର କ'ଣ ଅଛି। ପ୍ରେୟସୀ ପୁଲିଙ୍ଗ ବାଚକ ଶବ୍ଦଟି ବାଛ। ପ୍ରେୟସୀଟା ଆପଣଙ୍କର କ'ଣ? ପ୍ରିୟା। ପ୍ରିୟାର ମତେ କହିଲେ ପ୍ରିୟାର ପୁଲିଙ୍ଗ କ'ଣ ହବ? ପ୍ରିୟ। ସେଭଳି ଆପଣଙ୍କ ପ୍ରେୟସୀରେ କ'ଣ ହବ? ପ୍ରେୟାନ। ଅପସନ୍ ନମ୍ବର ସି, ପ୍ରେୟାନ ହେଲା। ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଯେଉଁ ଡିସ୍କସନ୍ କରୁଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର OSSC ଏବଂ OSSSର ପ୍ରିଭିୟସ୍ କ୍ୱେଶ୍ଚନ୍। ତ ଆପଣମାନେ ଏଟାକୁ କେୟାରଫୁଲ୍ ଦେଖନ୍ତୁ। ଯେଉଁ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏଇ 25ଟା କ୍ୱେଶ୍ଚନ୍ ଆପଣଙ୍କର ନିହାତି ଭାବରେ ଦୁଇଟା କି ତିନିଟା ଆପଣଙ୍କର ପ୍ରଶ୍ନ ମାନେ ପରୀକ୍ଷାରେ ଆସିଲା ଭଳି ଆପଣଙ୍କର କ୍ୱେଶ୍ଚନ୍। ତ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ଆହୁରି ମଧ୍ୟ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ମୋ ପାଖରେ ଅଛି, ମୁଁ ନେକ୍ସଟ ଭିଡ଼ିଓ ସବୁ ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗଙ୍କ ସେୟାର କରନ୍ତୁ। ବହୁ ମାତ୍ରାରେ ଆପଣ ଯଦି ସବସ୍କ୍ରାଇବ୍ ଏବଂ ସେୟାର କରିବେ, ତ ଆମର ଅନେକ ଭିଡ଼ିଓ ଆସିବ ନା, ଏବଂ ଆମେ ମଧ୍ୟ ଲାଇଭ୍ କ୍ଲାସ୍ ଆଣିବା। ତ ତାପରେ ଦେଖନ୍ତୁ ଆପଣଙ୍କର କ'ଣ କହିଛି ନା ଭାର୍ଯ୍ୟାର ପୁଲିଙ୍ଗ ବାଚକ ଶବ୍ଦଟି କ'ଣ? ଭାର୍ଯ୍ୟା ମାନେ କ'ଣ କହିଲେ? ତ ଆପଣଙ୍କର ସ୍ତ୍ରୀ, ତାର ପୁଲିଙ୍ଗ କ'ଣ ହେବ? ଭର୍ତ୍ତା ହେଲା। ସ୍ପେଲିଂ ଦେଖନ୍ତୁ କ'ଣ ନା ଭର୍ତ୍ତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ନାଗର ପ୍ରତିଶବ୍ଦଟି କ'ଣ ହେବ?
ନାଗ ମାନେ କ'ଣ? ସାପ କି? ନା, ନାଗ ମାନେ ସାପ ନୁହେଁ, ହେଲା। ମାଛ ବି ନୁହେଁ, ମାଙ୍କଡ଼ ବି ନୁହେଁ, ଗଧ ବି ନୁହେଁ, ହାତୀ ହେଲା। ହାତୀକି ମଧ୍ୟ ଆପଣଙ୍କ ନାଗ କୁହନ୍ତି ଏବଂ ବାରଣ ମଧ୍ୟ କୁହନ୍ତି। ବାରଣ ମଧ୍ୟ ଆପଣଙ୍କର ହାତୀକୁ କୁହନ୍ତି। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର କ'ଣ ଅଛି। ପକ୍ଷପାତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ପକ୍ଷପାତ ମାନେ କ'ଣ? ଜଣଙ୍କ ସପକ୍ଷରେ କଥାବାର୍ତ୍ତା ହେବା। ତ ଆମର ବିପରୀତ କ'ଣ ହେବ? ଆମେ କାହା ସପକ୍ଷ ହେବା ନାହିଁ, ତ ଆମର କ'ଣ ହେବ ନା ନିରପେକ୍ଷ। ଅପସନ୍ ନମ୍ବର ସି, ନିରପେକ୍ଷ। ଆମେ କାହା ସପକ୍ଷରେ ଯିବା ନାହିଁ, ନିରପେକ୍ଷ ହିସାବରେ ଆମେ କାମ କରିବା, ହେଲା। ସମୁଦ୍ର ଘୁ ଘୁ ଗର୍ଜୁଛି। ଏଠି ଆମେ ଦେଖିବା ଗର୍ଜୁଛି ଅଛି କ'ଣ? ଗୋଟେ କ୍ରିୟା। ଆମେ ଯଦି କ୍ରିୟାକୁ ଧରି ପ୍ରଶ୍ନ କରିବା, କେମିତି ଗର୍ଜୁଛି ନା ଘୁ ଘୁ କରି, ଏଇଟା କ'ଣ କୁହାଯିବ? ବିଶେଷଣ କୁହାଯିବ। କିନ୍ତୁ କେଉଁ ପ୍ରକାର ବିଶେଷଣ ନା କ୍ରିୟା ବିଶେଷଣ। କାହିଁକିନା କ୍ରିୟାକୁ ଧରି ଆମେ ପ୍ରଶ୍ନ କଲାକୁ ଆମେ ସେଇ ଶବ୍ଦଟା ପାଉଛେ, ଯାହାଫଳରେ ଆମେ କ'ଣ କହିବା ନା କ୍ରିୟା ବିଶେଷଣ, ଯେଉଁଟା ଆମେ ଇଂଲିଶରେ କ'ଣ କହୁ ନା ଆଡଭର୍ବ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ହାତୀ ଶବ୍ଦର ସମାନାର୍ଥ ବୋଧକ ଶବ୍ଦଟି କ'ଣ? ହାତୀର ଆମର ସମାନାର୍ଥକ ବୋଧକ ଶବ୍ଦ କ'ଣ ହେବ? ମୁଁ ଜଷ୍ଟ ଆପଣଙ୍କୁ ଆଗରୁ କହିକି ଆସିଲି, କ'ଣ ନା ବାରଣ, ନାଗ, ହେଲା, ହସ୍ତି ମଧ୍ୟ ବି କୁହନ୍ତି, ହେଲା, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ବଡ଼ ଲୋକଙ୍କୁ କୁ କୁ ପାଇଁ ନିମିତ୍ତ। ଏଠି ମୁଁ କାହିଁକି କୁ କୁ ପାଇଁ ନିମିତ୍ତ କହିଲି? କାହିଁକି ମୁଁ କୁ କୁ ମାନଙ୍କୁ କାହିଁକି ନ କହିଲି? ଦେଖନ୍ତୁ, ଉତ୍ତର ଦେବା, ଯେକୌଣସି ଜିନିଷ ଆପଣ ଫେରାନ୍ତୁ ବା ଦାନ କରନ୍ତୁ ବା ଜଣଙ୍କର ମାନେ ଜଣଙ୍କ ଆପଣ ମାଗୁଛି, ଆପଣ ତାକୁ ଦେଉଛନ୍ତି ବା ଉତ୍ତର ଦେଉଛନ୍ତି ବା ଯାହା ବି କିଛି ଦିଅନ୍ତୁ, ସେଟା ଆପଣଙ୍କ ଦାନାର୍ଥେ ଯିବ। ଦାନାର୍ଥେ ଚତୁର୍ଥୀ ହୁଏ, ତ ଆପଣଙ୍କ ଏଠି ଚତୁର୍ଥୀ ବିଭକ୍ତି ହେବ। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ଅଳ୍ପ ଧନ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଧନ ଅଛି, ଅଳ୍ପ କେତେ ନା ଗୋଟେ ପରିମାଣ ବୁଝାଉଛି ନା, କେତେ ଧନ ଅଛି ନା ଅଳ୍ପ ଧନ, ହେଲା। ତ ଆପଣଙ୍କର ପରିମାଣବାଚକ ବୁଝାଉଛି, ପରିମାଣବାଚକ ବିଶେଷଣ। କିଛି ଭାବିବାର ନାହିଁ, ପ୍ରଶ୍ନ ଦେଖି ଜଣା ପଡ଼ିଯାଉଛି ଆପଣଙ୍କର ଉତ୍ତର କେଉଁଟା, ହେଲା। ଦିଗମ୍ବର, ଦିଗମ୍ବର କେଉଁ ସମାସ? ଦିଗମ୍ବର ଆମେ ସନ୍ଧି କରିବା କ'ଣ ହେବ ନା ଦିକ୍ ଯୁକ୍ତ ଅମ୍ବର। ଅମ୍ବର ମାନେ କ'ଣ କହିଲେ? ବସ୍ତ୍ର। ଦିକ୍ ମାନେ କ'ଣ କହିଲେ? ଦିଗ। ଦିଗ ଯାହାର ବସ୍ତ୍ର, ହେଲା। ତ ଆପଣଙ୍କର ଯାହାର ଲାଗୁଛି, ଯାହାର ଲାଗିଲେ କ'ଣ ହବ ନା ଆପଣଙ୍କର ବହୁବ୍ରୀହି ହବ। ଅପସନ୍ ନମ୍ବର ସି, ବହୁବ୍ରୀହି। ଯଦି ଆପଣଙ୍କର ବିଗ୍ରହ ବାକ୍ୟ କଲାବେଳେ ଯାହାର ଲାଗିଲା, ତାକୁ ଆମେ କ'ଣ କହିବା ନା ବହୁବ୍ରୀହି କହିବା। ମାଡ଼କୁ ମହାଦେବଙ୍କ ଡର ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ମାଡ଼କୁ, ଏଠି ଆପଣଙ୍କର ଚତୁର୍ଥୀ ହେବ କି? କୁ ମାଡ଼କୁ ପାଇଁ ନିମିତ୍ତ କେବେ ହବନି। ଯଦି ଆପଣଙ୍କର ଥାନ୍ତା ମାଡ଼ ମହାଦେବଙ୍କୁ, ଯଦି ଆପଣଙ୍କର ଏଇଠି କୁ ଥାନ୍ତା, ତାହେଲେ ଆମେ ଏଠି ଚତୁର୍ଥୀ କରିଥାନ୍ତୁ। କିନ୍ତୁ ଏଠି ମାଡ଼ କୁ ଯେଉଁ ଅଛି, ଏଠି ଆପଣଙ୍କର କୁ କୁ ମାନଙ୍କୁ ହେବ, ତ ଏଠି ଆପଣଙ୍କର ଦ୍ୱିତୀୟା ହେବ, ହେଲା। ଯଦି ଆପଣଙ୍କର ମହାଦେବଙ୍କୁ ଥାନ୍ତା, ତାହେଲେ ଆମେ ଏଠି ଚତୁର୍ଥୀ କରିଥାନ୍ତୁ। ତ ଏଠି ଆପଣଙ୍କ ମାଡ଼ କୁ ଅଛି ମାନେ ଦ୍ୱିତୀୟା ହେବ, ହେଲା। ନେକ୍ସଟ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ରୋଗୀ ଶବ୍ଦର ବିପରୀତ ଶବ୍ଦ କ'ଣ? ନିରୋଗୀ ନା ନିରୋଗୀ ନା ନିରୋଗ ନା ଭୋଗୀ? ନିରୋଗୀର ଆପଣଙ୍କର କ'ଣ ହବ? ନିରୋଗୀ କେବେ ହୁଏନି, ରୋଗୀର କେବେ ଆପଣଙ୍କର ନିରୋଗୀ ହୁଏନି। ଏଟା ବି ହବନି, ଏଟା ବି ହବନି। ନିରୋଗ, ରୋଗୀର ସବୁବେଳେ ନିରୋଗ, ହେଲା। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ କ'ଣ କହିଲା। ଭୁବନେଶ୍ୱର ଠାରୁ ବ୍ରହ୍ମପୁରର ତାପମାତ୍ରା କମ୍ ରେଖାଙ୍କିତ ପଦରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ତ ଏଇଠି ଦେଖନ୍ତୁ, ଆପଣଙ୍କର ରେଖାଙ୍କିତ ପଦରେ କେଉଁଠି ଆପଣଙ୍କର ପଞ୍ଚମୀ ବିଭକ୍ତି ହୋଇଛି? ମାନେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର କ'ଣ ତୁଳନା କରାହେଉଛି ନା କମ୍ପେୟାର କରାହେଉଛି? ଠାରୁ ରୁ ଠାରୁ ମାନେ ବିଚ୍ଛେଦ ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ? ପଞ୍ଚମୀ ହୁଏ। ତ ଆପଣଙ୍କର ପଞ୍ଚମୀ କହିଦେଇଛି, ବାକି ମାଗିଛି କ'ଣ ନା କେଉଁ ଅର୍ଥରେ, ତ ଆପଣଙ୍କର ତୁଳନା ଅର୍ଥରେ, ଅପସନ୍ ନମ୍ବର ଏ। ଭାବିବାର କ'ଣ ଅଛି? ଚୁଟକିରେ ଆପଣଙ୍କର ଆନ୍ସର କରିବେ। ନେକ୍ସଟ, କୁଶାସନ କେଉଁ ସମାସର ଉଦାହରଣ? କୁତ୍ସିତ ଅଟେ ଶାସନ, କୁଶାସନ। ତ ଆପଣଙ୍କର ମଧ୍ୟ ପଦଲୋପୀ କର୍ମଧାରୟ, ଅଟେଟା ଆପଣଙ୍କର କଟିଗଲା, ସେଥିପାଇଁ ଆପଣଙ୍କର କ'ଣ ହେଲା ନା ମଧ୍ୟ ପଦଲୋପୀ କର୍ମଧାରୟ ହେଲା। କୌନ୍ତେୟ ଶବ୍ଦଟି କି ପ୍ରକାର ଶବ୍ଦ? ଆମେ ଯଦି କୌନ୍ତେୟକୁ ସନ୍ଧି କରିବା ତ ଆମର କ'ଣ ହେବ ନା କୁନ୍ତି ଯୁକ୍ତ ଅୟ, କୌନ୍ତେୟ ହେଲା। କୌନ୍ତେୟରେ ଆମେ ସନ୍ଧି କଲେ, କିନ୍ତୁ ଏଇଟା ଆପଣଙ୍କର କ'ଣ କହିଛି ନା କେଉଁ ପ୍ରକାର ଶବ୍ଦ ପଚାରିଛି। କୁନ୍ତିଟା କ'ଣ ଗୋଟେ ଆପଣଙ୍କର ବିଶେଷ୍ୟ ବା ଆପଣଙ୍କର ଶବ୍ଦ, ଶବ୍ଦ ପ୍ଲସ୍ ପ୍ରତ୍ୟୟ କ'ଣ ହୁଏ ନା ତଦ୍ଧିତ। ଯଦି ଆପଣଙ୍କର ଧାତୁ ପ୍ଲସ୍ ପ୍ରତ୍ୟୟ ଥାନ୍ତା, କ'ଣ କରିଥାନ୍ତେ ନା ଆପଣଙ୍କର କୃଦନ୍ତ କରିଥାନ୍ତେ। ଯଦି ଆପଣଙ୍କର ରାଇଟ୍ ଆନ୍ସର କୋଉଟା ହେବ ନା ଅପସନ୍ ନମ୍ବର ସି, ତଦ୍ଧିତ ହେଲା। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ତୁଳସୀ, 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 ତୁଳସୀ କୋଉଟା? Option number A. Next ଦେଖନ୍ତୁ ଆପଣଙ୍କର କ'ଣ ଅଛି।
ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଅନାବଶ୍ୟକତା, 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 ଅନାବଶ୍ୟକତା। ଏଟା ଦେଖାଉନି କ'ଣ ହେଲା? ଏଟା ଛାଡ଼ନ୍ତୁ, ଏଟାକୁ ଦେଖା ତ ହେଉନାହିଁ। ଏଟା ହେଉଛି ଅନାବଶ୍ୟକ ଥିଲା, ଏଟା ଟିକେ କଟି ଯାଇଛି। ଅନାବଶ୍ୟକ, ଏଟା ସବୁ ସ୍କ୍ରିନସଟ୍ ମାରିକି ଆଣିଛି ମୁଁ, ହେଲା। ପ୍ରିଭିୟସ୍ କ୍ୱେଶ୍ଚନରୁ ମୁଁ ସ୍କ୍ରିନସଟ୍ ମାରିକି ଆଣିଛି, ହେଲା। ଅନାବଶ୍ୟକ ଏଟା ଆପଣଙ୍କର ହେବନି, ଅନାବଶ୍ୟକତା ହୁଏ, ଅନାବଶ୍ୟକତା, ଅପସନ୍ ନମ୍ବର ସି। ସ୍ପେଲିଂ ଦେଖିବେ। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଅଛି। କାଳି କଲମ କେଉଁ ସମାସ? କାଳି କଲମ, କାଳି ଓ କଲମ। ଏଇଟା ଆମେ ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିକି ଆସିଲୁ। ଏଇଟା ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁଟା ହେବ। ନେକ୍ସଟ, ସର୍ବଦା ସତ କୁହ ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ସର୍ବଦା ସତ କୁହ, ସର୍ବଦା ମାନେ ସବୁବେଳେ, ମାନେ ଗୋଟେ ସମୟ ବୁଝାଉଛି। ସମୟ ମାନେ କ'ଣ? କାଳ ହେଲା, କାଳାର୍ଥେ। ତ ଦେଖନ୍ତୁ ଆପଣଙ୍କର ଏଠି କାଳ ଯୋଗୁଁ ଆପଣଙ୍କର ଅବ୍ୟୟ ଅଛି କି, ଜଷ୍ଟ ଦେଖିଦେବା ଟିକେ। କାଳବୋଧକ ଅବ୍ୟୟ ହେଲା, ଅପସନ୍ ନମ୍ବର ବି, କାଳବୋଧକ ଅବ୍ୟୟ। ନେକ୍ସଟ, ବିଶେଷ୍ୟ ପଦ କ୍ରୟର ବିଶେଷଣ ରୂପଟି ଲେଖ। କ୍ରୟଟା କ'ଣ ଆପଣଙ୍କର? କିଣିବା। ବିଶେଷ୍ୟଟା ଏଇଟା, କ୍ରୟଟା ଆପଣଙ୍କର ବିଶେଷ୍ୟ। ତ ଆପଣ ଶୁଣିଥିବେ କ୍ରୀତଦାସ, କ୍ରୀତଦାସ, କ୍ରୀତଦାସ କ'ଣ କହିଲେ? କିଣା ଚାକର ହେଲା। ଦାସ ମାନେ କ'ଣ? ଚାକର। ଚାକର ଆପଣଙ୍କର ବିଶେଷ୍ୟ। କ୍ରୀତ ମାନେ କ'ଣ? କିଣା, ତାକୁ ବିଶେଷିତ କଲା। ତ ଆପଣଙ୍କର ଏଇଟା କ'ଣ ହବ? ବିଶେଷଣ। କ୍ରୀତଟା ଆପଣଙ୍କର ଗୋଟେ ବିଶେଷଣ, କ୍ରୀତଦାସ ବିଶେଷଣ ହେଲା। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ କହିଲା, କେଉଁ ପ୍ରୟୋଗଟି ଶୁଦ୍ଧ? ସବିନୟୀ ପୂର୍ବକ, ବିନୟ ପୂର୍ବକ, ସବିନୟ ପୂର୍ବକ, ବିନୟୀ ପୂର୍ବକ। ଟିକେ ଟିକେ କଟି ଯାଇଛି, ହେଲା। ଏଇଟା ଆପଣଙ୍କର ହବନି। ବିନୟ ପୂର୍ବକ ବା ବିନୟର ସହକାରେ, ଏଇଟା ବିନୟ ହେଲା, ବିନୟ ପୂର୍ବକ। Option number B right answer ହେଇଯିବ, ଅପସନ୍ ବି। ଯଦି ଆପଣମାନଙ୍କୁ ଇଂଲିଶ, ଆଉ ଥରେ ମୁଁ କହିଦେଉଛି, ଓଡ଼ିଆ ହେଲା, general science, GK, current affairs, mathematics, computer, ତା ଛଡ଼ା ଆପଣଙ୍କର ଯଦି କେମିଷ୍ଟ୍ରି, ଫିଜିକ୍ସ ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁ, ଏଇଟା ଆମେ ସେପାରେଟ୍ ରଖିଛୁ। ଏତିକି କ୍ଲାସ୍ ଆମର ଅନଲାଇନ୍ରେ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ସେ କ୍ଲାସ୍ କରିନାହାନ୍ତି, ସେ କ୍ଲାସ୍ କରିନିଅନ୍ତୁ। ସେ କ୍ଲାସ୍ ଲିଙ୍କ୍ ସବୁ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ସେ କ୍ଲାସ୍ କରିପାରିବେ। ଯଦି ଆପଣମାନେ ସବୁ ପ୍ରକାର ଲାଟେଷ୍ଟ ସବୁ ଇନଫର୍ମେସନ୍ ଏବଂ ଷ୍ଟଡି ମ୍ୟାଟେରିଆଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି ଆମର ଡେସ୍କ୍ରିପସନ୍ରେ ଅଛି। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ବର୍ତ୍ତମାନ 10ରୁ 15 ମିନିଟ୍ ଭିତରେ ଆମେ କ୍ଲାସ୍ କରୁଛୁ, କାହିଁକି ନା ତ ଆପଣମାନେ ବହୁତ ମାତ୍ରାରେ ଦେଖୁନାହାନ୍ତି। ଯଦି ଆପଣମାନେ ବହୁତ ମାତ୍ରାରେ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ ଆମେ ଲଙ୍ଗ ଭିଡ଼ିଓ ନେଇକି ଆସିବା, 30ରୁ 45 ମିନିଟ୍, ଆପଣଙ୍କର 1 ଆୱାରରୁ 3 ଆୱାର ନେଇକି ଆସିବା ଏବଂ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଆପଣମାନଙ୍କର ଡାଉଟ୍ କ୍ଲିୟର ମଧ୍ୟ ହେବ। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।